ପ୍ରଦୀପ ପାଣିଗ୍ରାହୀଙ୍କୁ ବଡ଼ ଝଟକା। ଟାଟା ମୋଟର୍ସ ଠକେଇ ମାମଲାରେ ସ୍ଥଗିତାଦେଶକୁ ଉଠାଇଦେଲେ କୋର୍ଟ। ଏଣିକି ଅଦାଲତରେ ନିୟମିତ ହାଜର ହେବାକୁ ହେବ। ହାଇକୋର୍ଟଙ୍କ ଆଦେଶକୁ ସେ ନିୟମିତ ଭାବେ ଅବମାନନା କରିଆସୁଥିଲେ, କୋର୍ଟରେ ହାଜର ହେଉନଥିଲେ ପ୍ରଦୀପ। ବଡ଼ ଖବର ବର୍ତ୍ତମାନ ସମୟରେ, ପ୍ରଦୀପ ପାଣିଗ୍ରାହୀଙ୍କୁ ବଡ଼ ଝଟକା। ତେବେ ଯାହାର ବିଚାର କରି ସମସ୍ତ ସ୍ଥଗିତାଦେଶକୁ ହଟାଇ ଦେଇଛନ୍ତି କୋର୍ଟ। ପ୍ରଦୀପଙ୍କ ସହ ଅନ୍ୟ ଅଭିଯୁକ୍ତ ବି ହାଜର ହେବେ। ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଅଛନ୍ତି। ତାଙ୍କ ବିରୋଧରେ ମିଛ କହି ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। ଟାଟା ମୋଟର୍ସରେ ଚାକିରି କରାଇଦେବାକୁ କହି ଲୋକଙ୍କୁ ସେ ଠକିଥିଲେ। ଟାଟା ମୋଟର୍ସରେ ପ୍ୟାସେଞ୍ଜର ଡିଭିଜନରେ ଚାକିରି ଦେବେ କହିଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କଠାରୁ ଠକିଥିବା ନେଇ ଅଭିଯୋଗ ମଧ୍ୟ ରହିଥିଲା। ଠକେଇରେ ପ୍ରଦୀପଙ୍କ ସହଯୋଗୀ ଥିଲେ ଭାବି ଜ୍ୱାଇଁ ଆକାଶ ପାଠକ। ଏହାକୁ ନେଇ ଟାଟା ମୋଟର୍ସ ପ୍ୟାସେଞ୍ଜର ଡିଭିଜନ ଅଭିଯୋଗ କରିବା ସହ ଠକେଇର ଶିକାର ଲୋକେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ବଡ଼ ଖବର ବର୍ତ୍ତମାନ ସମୟରେ, ପ୍ରଦୀପ ପାଣିଗ୍ରାହୀଙ୍କୁ ବଡ଼ ଝଟକା ଲାଗିଛି। ଟାଟା ମୋଟର୍ସ ଠକେଇ ମାମଲାରେ ସ୍ଥଗିତାଦେଶକୁ ଉଠାଇ ଦେଇଛନ୍ତି କୋର୍ଟ, କାରଣ ଏଣିକି ଅଦାଲତରେ ନିୟମିତ ତାଙ୍କୁ ହାଜର ହେବାକୁ ହେବ। ହାଇକୋର୍ଟଙ୍କ ଆଦେଶକୁ ସେ ନିୟମିତ ଭାବେ ଅବମାନନା କରିଆସୁଥିଲେ, କିନ୍ତୁ ବଡ଼ ଝଟକା ଲାଗିଛି। ଏଣିକି ନିୟମିତ ଭାବେ ସେ ହାଜର ହେବେ, ଯାହାର ବିଚାର କରି ବର୍ତ୍ତମାନ ସମୟରେ କୋର୍ଟ ଏହି କଥା କହିଛନ୍ତି। କୁହାଯାଉଛି ପ୍ରଦୀପଙ୍କ ସହ ଅନ୍ୟ ଅଭିଯୁକ୍ତ ବି ହାଜର ହେବେ। ଯେମିତି ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ବିରୋଧରେ ମିଛ କହି ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। ଟାଟା ମୋଟର୍ସରେ ଚାକିରି କରାଇଦେବାକୁ କହି ସେ ଲୋକଙ୍କୁ ଠକିଥିଲେ। ଟାଟା ମୋଟର୍ସରେ ପ୍ୟାସେଞ୍ଜର ଡିଭିଜନରେ ଚାକିରି ଦେବେ ବୋଲି କହିଥିଲେ, ଆଉ ଏନେଇ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଲୋକଙ୍କଠାରୁ ସେ ନେଇଥିଲେ। ତେବେ କେବଳ ସେ ନୁହନ୍ତି, ତାଙ୍କ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ଉପରେ ମଧ୍ୟ ବର୍ତ୍ତମାନ କ୍ରୋଧାନ୍ୱିତ ହୋଇଛନ୍ତି କୋର୍ଟ। ସେ ମଧ୍ୟ ହାଜର ହେବେ। ତାଙ୍କ ସହିତ ଅନ୍ୟ ଅଭିଯୁକ୍ତ ଯେଉଁମାନଙ୍କ ନାଁରେ ସବୁ ଆଲିଗେସନ ଥିଲା, ସେମାନେ ନିୟମିତ ଭାବେ ଏବେ କୋର୍ଟରେ ହାଜର ହେବେ। ହାଇକୋର୍ଟଙ୍କ ଆଦେଶକୁ ବାରମ୍ବାର ଅବମାନନା କରୁଥିଲେ ପ୍ରଦୀପ। ତାଙ୍କୁ ବଡ଼ ଝଟକା ଲାଗିଛି, କାରଣ ଗୋଟେ ପଟେ ଇଲେକ୍ସନ ପ୍ରଚାର, ତାର ଦାୟିତ୍ୱ ନେଇ ସେ ବିଡ଼ା ଉଠାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆଉ ଏହି ସମୟରେ ତାଙ୍କ ଉପରେ ଏଇଭଳି ଭାବେ ସ୍ଥଗିତାଦେଶ ହଟେଇ ଦେଇଛନ୍ତି କୋର୍ଟ। ଫଳରେ ତାଙ୍କ ଉପରେ ଗୋଟେ ବଡ଼ ଝଟକା ଲାଗିଛି। ଟାଟା ମୋଟର୍ସ ଠକେଇ ମାମଲାରେ ତାଙ୍କ ନାଁରେ ଆଗରୁ ଆଲିଗେସନ ଥିଲା, ଲୋକମାନେ କହୁଥିଲେ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି, କିନ୍ତୁ ଏ ଠକେଇ ମାମଲା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଲୋକମାନେ। ଟାଟା ମୋଟର୍ସ ତରଫରୁ ମଧ୍ୟ ଅଭିଯୋଗ ଆସିଥିଲା। ମିଛ କହି ଲୋକଙ୍କୁ କିଭଳି ଭାବେ ଠକୁଥିଲେ, ଏ ଅଭିଯୋଗ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଆମ ସହିତ ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭିର ଶିଶିର ଭଟ୍ଟ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଏଇ ଘଟଣା ସାମ୍ନାକୁ ଆସିଛି ଯୋଉଠି କୁହାଯାଉଛି ପ୍ରଦୀପ ପାଣିଗ୍ରାହୀଙ୍କୁ ବଡ଼ ଝଟକା, ଟାଟା ମୋଟର୍ସର କିଭଳି ଭାବେ ଲୋକଙ୍କୁ ଚାକିରି କରିଦେବେ କହି ଠକୁଥିଲେ, କିନ୍ତୁ ନିୟମିତ ଭାବେ ଏବେ ସେ କୋର୍ଟରେ ହାଜର ହେବେ।
ଗାୟତ୍ରୀ, ମୁଁ ଖାଲି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଟାଟା ମୋଟର୍ସ ନୁହଁ, ଏଇଟା ହଉଛି ଟାଟା ମୋଟର୍ସର ପାସେଞ୍ଜର ଡିଭିଜନରେ ଚାକିରି କରାଇଦେବାକୁ କହିକି ଗୋପାଳପୁର ଅଞ୍ଚଳର ଏବଂ ବ୍ରହ୍ମପୁର ଅଞ୍ଚଳର ବହୁ ସାଧାରଣ ଲୋକଙ୍କୁ ଟଙ୍କା ନିଆଯାଇଥିଲା ବୋଲିକିରି ଅଭିଯୋଗ ହେଇଥିଲା। ଅଭିଯୋଗ କିଏ କରିଥିଲା? ଅଭିଯୋଗ ନିଜେ ଟାଟା ମୋଟର୍ସ କରିଥିଲା। ଟାଟା ମୋଟର୍ସର ଗୋଟେ ପାସେଞ୍ଜର ଡିଭିଜନ ରହିଛି, ଏମିତି କୌଣସି ସଂସ୍ଥା ନାହିଁ। ସେଇ ସଂସ୍ଥା ନାଁରେ ଫେକ୍ ମେଲ୍ ଆଇଡି ତିଆରି କରାହେଇଥିଲା, ସେ ସଂସ୍ଥା ନାଁରେ ଫେକ୍ ଲୋଗୋ ତିଆରି କରାହେଇଥିଲା। ଏମିତି କରିକିରି ନିଜେ ପ୍ରଦୀପ ପାଣିଗ୍ରାହୀ, ସେତେବେଳେ ସିଏ ଗୋପାଳପୁର ବିଧାୟକ ଥିଲେ, ଏବେ ମଧ୍ୟ ଅଛନ୍ତି, ଗୋପାଳପୁର ବିଧାୟକ ଅଛନ୍ତି, ଏବେ ସିଏ ବିଜେପିର ବ୍ରହ୍ମପୁର ପ୍ରାର୍ଥୀ। ସେତେବେଳେ ଗୋଟେ ଫେକ୍ ଆଇଡି କରିକିରି ତାଙ୍କର ଭାବି ଜ୍ୱାଇଁ ବୋଲି କୁହାଯାଉଥିଲା ଆକାଶ ପାଠକ, ଅଭୟ ପାଠକଙ୍କର, ଆଇଏଫଏସ୍ ଅଭୟ ପାଠକଙ୍କର ପୁଅ ଆକାଶ ପାଠକ ସେଠି ଏମଡି ଅଛନ୍ତି ଏବଂ ତାଙ୍କ ଜରିଆରେ ସିଏ ଚାକିରି କରେଇଦେବେ କହିକିରି ଇଏ ଲୋକଙ୍କଠୁ ପଇସା ଉଠାଉଥିବା କଥା ଅଭିଯୋଗ ହଉଥିଲା। ନିଜେ ଟାଟା ମୋଟର୍ସ ଏହାକୁ ନେଇକରି କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗ କରିଥିଲା। କ୍ରାଇମବ୍ରାଞ୍ଚ ୟାର ତନାଘନା କରିଥିଲା, ଲୋକଙ୍କୁ ଆହ୍ୱାନ କରିଥିଲା ଯେ କୋଉମାନେ କୋଉମାନେ ଠକେଇର ଶିକାର ଅଛନ୍ତି ହେଇଛନ୍ତି, ସେମାନେ ଆସିକିରି ହାଜର ହୁଅନ୍ତୁ ବା ସେମାନେ କୁହନ୍ତୁ କଣ କେତେ ଠକେଇ ହେଇଛି। ତାପରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଫାଇଲ କରିଥିଲା। ଏ କେସ୍ ଅଦାଲତରେ ଚାଲିଥିଲା ବେଳେ ଏଇ କେସ୍ର ମୁଖ୍ୟତଃ ସର୍ବେଶ୍ୱର ରାଓ ବୋଲି ଆଉ ଜଣେ ଥିଲେ, ସେ ଜଣେ ଅଧ୍ୟାପକ ଥିଲେ, ସିଏ ବର୍ତ୍ତମାନ ଦିବଙ୍ଗତ, ସିଏ ମୃତ୍ୟୁ ହେଇଯାଇଛି ତାଙ୍କର। ସିଏ ହାଇକୋର୍ଟରେ ଆବେଦନ କରିଥିଲେ ଯେ ଆମକୁ ନିୟମିତ ଅଦାଲତରେ ହାଜର କରିବା ପାଇଁ ଯୋଉ ନିର୍ଦ୍ଦେଶ ରହିଛି କୋର୍ଟର, ତା ଉପରେ ଗୋଟେ ସ୍ଥଗିତାଦେଶ ପାଇଁ ସିଏ ଆବେଦନ କରିଥିଲେ, ଯାହାକୁ ଆଜି ହାଇକୋର୍ଟ ଖାରଜ କରିଦେଇଛନ୍ତି। ଯାହା ଫଳରେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ ନିୟମିତ ଭାବରେ ଯୋଉ ଯୋଉ ଦିନ ସବୁ ହାଜର ହବା ପାଇଁ ପଡିବ, ସେଇ ସେଇ ଦିନ ସିଏ ବର୍ତ୍ତମାନ ଆସିକିରି କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବେ, ଓକିଲ ଜରିଆରେ ବି ମଧ୍ୟ ନୁହଁ, ଏବଂ ଆକାଶ ପାଠକଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ପଡିବ। ଦ୍ୱିତୀୟ କଥା ହଉଛି, କୋର୍ଟ ଯୋଉ ସବୁ ସର୍ତ୍ତ ରଖିଥିଲେ, ସର୍ତ୍ତ ମୂଳକ ଯୋଉ ତାଙ୍କୁ ଜାମିନ, ସେ ଯୋଉ ଗିରଫ ହେଇଥିଲେ, ଗିରଫ ହେଇକିରି ଆପଣ ଜାଣିଥିବେ ଝାରପଡା ଜେଲରେ ଥିଲେ ଏବଂ ଜାମିନ ପାଇକିରି ବାହାରକୁ ଆସିଲେ, ତାଙ୍କୁ ଯୋଉ ଜାମିନ ମିଳିଲା, ଜାମିନରେ ମଧ୍ୟ ଗୁଡେ ସର୍ତ୍ତ ରଖିଥିଲେ କୋର୍ଟ, ସେ ସର୍ତ୍ତକୁ ମଧ୍ୟ ସେ ଜାମିନରୁ ବାହାରିକି ଆସିବା ପରେ ଉଲ୍ଲଂଘନ କରାଯାଉଛି। କାରଣ ଏଇ ମାମଲାକୁ କୌଣସି ଭାବରେ ପ୍ରଭାବିତ କଲା ଭଳି କୌଣସି ପ୍ରକାର ବିବୃତ୍ତି ଗଣମାଧ୍ୟମରେ ସେ ଦେଇପାରିବେ ନାହିଁ ବୋଲିକିରି ଅଦାଲତ ସ୍ପଷ୍ଟ କହିଥିଲେ, ରଖିଥିଲେ, କଣ୍ଡିସନ ରଖିଥିଲେ। କିନ୍ତୁ ଆମେ ତ ଦେଖୁଛନ୍ତି, ଗଣମାଧ୍ୟମରେ ପ୍ରତ୍ୟେକ ଦିନ ପ୍ରଦୀପ ପାଣିଗ୍ରାହୀ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି। ତାଙ୍କ ଏଇ ଯୋଉ ପ୍ରସଙ୍ଗକୁ, ଏଇ ଯୋଉ ମାମଲା ସମ୍ପର୍କରେ ମଧ୍ୟ ବାରମ୍ବାର ବିଭିନ୍ନ ପ୍ରକାର କଥା କହୁଛନ୍ତି, ଯାହା ମାମଲାକୁ ପ୍ରଭାବିତ କରିବ ବୋଲି ଆଶଙ୍କା କରିକିରି କୋର୍ଟ ଏଥିରେ ଜାମିନ ଦେଲା ବେଳେ ୟାକୁ କଣ୍ଡିସନ ରଖିଥିଲେ, ତାକୁ ସେ ବରାବର ଭାୟୋଲେଟ କରୁଛନ୍ତି ବୋଲିକିରି ମଧ୍ୟ କୁହାଯାଉଛି। ତ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଗୋଟେ ବଡ ଅଡୁଆ ପରିସ୍ଥିତି। ସେ ବିଜେପିର ପ୍ରାର୍ଥୀ ହେଇଛନ୍ତି, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ହେଇଛନ୍ତି ଏବଂ ଏପଟେ ଅଦାଲତ ତାଙ୍କୁ ଏଭଳି ଯୋଉ ରହିତାଦେଶ ହଟେଇ ଦେଇଛି ଯେ ସେ ହାଜର ହେବେ ନାହିଁ ବ୍ୟକ୍ତିଗତ ଭାବରେ ବୋଲିକିରି, ବର୍ତ୍ତମାନ ସେ ହାଜର ହେବାକୁ ପଡିବ, ଅଦାଲତରେ ହାଜର ହେବାକୁ ପଡିବ।
ଅର୍ଥାତ୍ ସେ ଯୋଉ ଯୋଉ ଡେଟ୍ରେ ତାଙ୍କୁ କୁହାଯିବ ହାଜର ହେବା ପାଇଁ, ସେ ବାଧ୍ୟ ହେବେ ହାଜର ହେବା ପାଇଁ। ଆଇନର ଅଙ୍କୁଶରେ ଏବେ ସେ ବନ୍ଧା।
ନିଶ୍ଚିତ ଭାବରେ ଇଏ ଅଦାଲତ ଯଦି ସେ ଏପର୍ଯ୍ୟନ୍ତ ସେ ଅଦାଲତକୁ ଅବମାନନା କରି ଆସୁଥିଲେ, ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ନିଜେ ଅବମାନନା କରି ଆସୁଥିଲେ, କିନ୍ତୁ ଏବେ ହାଇକୋର୍ଟ ସିଧାସଳଖ ସବୁ ପ୍ରକାରର ରହିତାଦେଶକୁ ଯେହେତୁ ହଟେଇ ଦେଲେ, ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ବାଧ୍ୟ ଅଦାଲତରେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶିଶିର ଭଟ୍ଟ ମିଶ୍ର ଥିଲେ ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭିର। ଆପଣ ଶୁଣୁଥିଲେ ବଡ଼ ଖବର ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏ ବଡ଼ ଝଟକା ଲାଗିଛି।